ସ୍ଥଳ ଦୋମୁହାଣୀକୁ। ଏ ହେଉଛି ବୈତରଣୀ ନଦୀ, ଦେଖନ୍ତୁ। ଆଉ ଏପଟେ ହେଉଛି ଭଣ୍ଡନ ନଦୀ। କୁଳୁ କୁଳୁ ନାଦ କରି କେମିତି ବହି ଚାଲିଛି ବୈତରଣୀ ନଦୀ। ଖୁବ୍ ସୁନ୍ଦର ଏ ଜାଗା ଆଉ ସୁନ୍ଦର ଅନୁଭୂତି। ଦେଖନ୍ତୁ କି ସୁନ୍ଦର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ଆଜି ଅଛି ମୁଁ ଦୁଇଟି ନଦୀର ସଙ୍ଗମ ସ୍ଥଳ ପବିତ୍ର ଦୋମୁହାଣୀ ଠାରେ। ଏଇଠାରେ ହିଁ ଦୁଇଟି ନଦୀ, ଓଡ଼ିଶାର ଗଙ୍ଗା କୁହାଯାଉଥିବା ବୈତରଣୀ ଏବଂ ପବିତ୍ର ଭଣ୍ଡନ ନଦୀର ସଙ୍ଗମ ସ୍ଥଳ। ଆଉ ଏଇ ପ୍ରତ୍ୟେକ ସୋମବାର ଏଇଠୁ କାଉଡ଼ିଆମାନେ ଜଳ ନେଇକି ଶିବ ମନ୍ଦିରରେ ଢାଳନ୍ତି। ତ ଚାଲନ୍ତୁ ଆଜି ସବୁ ଦେଖିବା। ଏ ହେଉଛି ଭଣ୍ଡନ ନଦୀ, କୁଳୁ କୁଳୁ କରି ଶିମିଳିପାଳରୁ ବହି ଆସୁଛି। ଆଉ ଦୋମୁହାଣୀ ଠାରେ ଏହା ମିଶୁଛି ବୈତରଣୀ ନଦୀ ସହିତ। ଆଉ ସେପଟେ ରହୁଛି ବୈତରଣୀ ନଦୀ, ଦେଖନ୍ତୁ ସେପଟଟା। ଏ କେଉଁଝରରୁ ଗନାସିକାରୁ ବାହାରି ଏଇଠି ଦୋମୁହାଣୀ ଠାରେ ମିଶୁଛି ଭଣ୍ଡନ ନଦୀ ସହିତ। କି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ପୁରୀ ମନା ମନଲୋଭା। ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ଆଉ ଏଇଠି ଗୋଟେ ପୋଲ କାମ ଚାଲିଛି, ଯେଉଁଟାକି ପୁରା କମ୍ପ୍ଲିଟ୍ ହେଇନି। ଆଉ ସେପଟେ ରହୁଛି ନଦୀ, ସେପଟକୁ ରହୁଛି କେଉଁଝର ଜିଲ୍ଲା, ଆଉ ଏପଟକୁ ହେଉଛି ମୟୂରଭଞ୍ଜ ଜିଲ୍ଲା। ଏ ଦୁଇଟି ନଦୀ ସଙ୍ଗମ ସ୍ଥଳରେ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ବିଭକ୍ତ ହେଉଛି। ଆଉ ଏଇଠି ଗୋଟେ ଦେଖନ୍ତୁ ପୋଲ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଏଇଠି ଗୋଟେ ବାଉଁଶ ପୋଲ ସାହାଯ୍ୟରେ ଖରା ଦିନରେ ସବୁ ଲୋକମାନେ ଏଇଠୁ ପାର ହୁଅନ୍ତି। ଏବେ ତ ବର୍ଷା ଦିନ, ଏ ପୋଲ ସବୁ ନଷ୍ଟ ହେଇଯାଇଛି। ଏଇଠୁ ସେଇଠି ଜଣେ କାଉଡ଼ିଆ ବୁଡ଼ ପକାଉଛନ୍ତି, ସେ ପାଣି ଭାର ନେଇକି ମନ୍ଦିରକୁ ଯିବେ। ତ ବର୍ତ୍ତମାନ ହେଇଛି ସମୟ 10ଟା। ବଡ଼ି ଭୋରରୁ ହିଁ ଭକ୍ତମାନେ ସବୁ ଏଠାରୁ ଗାଧେଇକି ଆଉ ପାଣି ଭାର ନେଇକି ମନ୍ଦିରକୁ ଯାଆନ୍ତି। ତ ଏବେ ସମସ୍ତେ ଚାଲିଛନ୍ତି, ଖାଲି କାଁ ଭାଁ କେତୋଟି କାଉଡ଼ିଆ ଦେଖିବାକୁ ମିଳୁଛନ୍ତି। ତ ଆଗକୁ ଦେଖେଇବି ମୁଁ, ଆଗରେ ରହିଛି ଖିଚିଂ, ଆଉ ସେଠାକୁ ଯିବା ଆଉ ଦେଖେଇବି କାଉଡ଼ିଆ ମାନେ କେମିତି ଜଳ ଢାଳୁଛନ୍ତି। ତ ପ୍ରଥମ ଦେଖିନି ଦୁଇଟି ନଦୀର ସଙ୍ଗମ ସ୍ଥଳ ଦୋମୁହାଣୀକୁ। ଏ ହେଉଛି ବୈତରଣୀ ନଦୀ, ଦେଖନ୍ତୁ। ଆଉ ଏପଟେ ହେଉଛି ଭଣ୍ଡନ ନଦୀ। କୁଳୁ କୁଳୁ ନାଦ କରି କେମିତି ବହି ଚାଲିଛି ବୈତରଣୀ ନଦୀ। ଖୁବ୍ ସୁନ୍ଦର ଏ ଜାଗା ଆଉ ସୁନ୍ଦର ଅନୁଭୂତି। ଦେଖନ୍ତୁ କି ସୁନ୍ଦର। ବର୍ତ୍ତମାନ ଅଛି ମୁଁ ପୋଲ ଉପରେ। ଆଉ ଏଇ ପୋଲ ହେଉଛି ବହୁତ ବଡ଼ ପୋଲ, ଯେଉଁଟାକି ସମ୍ପୂର୍ଣ୍ଣ ହେଇନି ଆଉ ପୁରା ନୂଆ କାମ ଚାଲିଛି। ଆଉ ଦୁଇ ମୁଣ୍ଡ ବାକି ଅଛି କମ୍ପ୍ଲିଟ୍ ହେବା ପାଇଁ। ଆଉ ଏଇ ପୋଲ ଉପରୁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆଉ ଏଇ ପୋଲ ମୟୂରଭଞ୍ଜ ଆଉ କେନ୍ଦୁଝରକୁ ସଂଯୋଗ କରିବ। ବହୁତ ଲାଜବାବ ଭ୍ୟୁ। ଏ ହେଉଛି ଦୋମୁହାଣୀ ପୋଲ ତଳର ଦୃଶ୍ୟ। ଆଉ ଏଇଠାରେ ସବୁ ଆସନ୍ତି, ଭୋଜି କରନ୍ତି ଏ ପୋଲ ତଳେ। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଏଇଠି ସବୁ କାଉଡ଼ିଆ ମାନେ ଜଳ ଉଠେଇକି ଯାଇଛନ୍ତି ଏଇ ଘାଟରେ। ଏଠି ଶିବଙ୍କ ପ୍ରତିମା ବନେଇ ପୂଜା କରୁଛନ୍ତି, ଦେଖନ୍ତୁ। ଏଇଠାରୁ ଆଉ 3-4 କିଲୋମିଟର ଆଗକୁ ରହିଛି ଖିଚିଂ, ଯେଉଁଟାକି ଆମର ଐତିହାସିକ ସ୍ଥାନ ଆଉ 1200 ବର୍ଷ ପୁରୁଣା ମହାଭାରତ କାଳର ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ସେଇଠାକୁ ଯିବା।
ଏବେ ମୁଁ ପହଞ୍ଚି ସାରିଛି ଖିଚିଂରେ। ଆଉ ଏଠାରେ ଅଛି ବହୁତ ହି ପୁରାତନ ମନ୍ଦିର, ମାତା କିଚକେଶ୍ୱରୀଙ୍କ ମନ୍ଦିର ଏବଂ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା। ଏ ହେଉଛି ମାତା କିଚକେଶ୍ୱରୀଙ୍କ ମନ୍ଦିର, ଆଉ ଦୁର୍ଲଭ 1200 ବର୍ଷ ପୁରୁଣା ମନ୍ଦିର, କଳା ମୁଗୁନି ପଥରରେ ନିର୍ମିତ। ଦେଖନ୍ତୁ କେତେ ସୁନ୍ଦର ଏହାର କାରୁକାର୍ଯ୍ୟ। ଏମିତି କଳା ମୁଗୁନି ପଥରରେ ନିର୍ମିତ ମନ୍ଦିର କେବଳ ଖିଚିଂରେ ହିଁ ଦେଖିବାକୁ ମିଳେ, ଆଉ କୌଣସିଠାରେ ଏମିତି ମନ୍ଦିର ଦେଖିବାକୁ ପାଇବେ ନାହିଁ। ଏ ହେଉଛି ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଆଜି ସୋମବାର, ତ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ସବୁ ଆସି ଏଠାରେ ଜଳ ଢାଳନ୍ତି। ତ ଏବେ ସମୟ ପ୍ରାୟ 11ଟା, ତ କାଉଡ଼ିଆମାନେ ଜଳ ଢାଳି ସବୁ ଚାଲିଯାଇଛନ୍ତି। ଆଉ ଏ ହେଉଛି ଭୀମ ଗଦା। ଏ ହେଉଛି ମହାଭାରତ ଯୁଗର ଭୀମଙ୍କ ଗଦା। ଆଉ ଏହାକୁ କାନ୍ଧରେ ବୋହି 7 ଘେରା କମ୍ପ୍ଲିଟ୍ କଲେ ସବୁ ମାନସିକ ପୂର୍ଣ୍ଣ ହୁଏ। ଏଟା କାଳକ୍ରମେ ଭାଙ୍ଗି ଯାଇଛି ଆଉ ଟିକେ ଛୋଟ ହେଇଯାଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏହା ହେଉଛି ଗୋଟେ ମନ୍ଦିରର ଭଗ୍ନାବଶେଷ। ଖାଲି ମନ୍ଦିର ଚୂଳଟା ହିଁ ଅଛି, ତାକୁ ଏଇଠି ସାଇତା ହେଇକି ରଖାହେଇଛି। ଏଠାରେ ବାବା ଚନ୍ଦ୍ରଶେଖର ମହାଦେବ ଓ ମାତା କିଚକେଶ୍ୱରୀଙ୍କ ଫଟୋ ନେବା ମନା ଅଛି, ତ ବାହାରେ ହିଁ ଗୋଟିଏ ଶିବଲିଙ୍ଗ ଅଛି। ଏଇଟା ଫଟୋ ଦେଖନ୍ତୁ। ତେବେ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।
ଆଉ ଏଠାରେ ନୂଆ ବାଇକ୍ ପୂଜା ହେଉଛି।